ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଗପରେ ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ସାହିତ୍ୟ ଜଗତର ଏମିତି ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମରେ। ଆଜିର ଅଧ୍ୟାୟରେ ଅଛି କାଦମ୍ବିନୀ ପତ୍ରିକାର ସ୍ୱର୍ଣ୍ଣକ୍ଷେତ୍ର ବିଶେଷାଙ୍କ ଜୁଲାଇ ମାସର ସଂଖ୍ୟାକୁ ସମୀକ୍ଷା କରିବେ ସମାଲୋଚକ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ। ପେଟ ଗପର ଗପ କଥା କହିବେ ଗାଳ୍ପିକ ସୁରେନ୍ଦ୍ର ମିଶ୍ର ଏବଂ କରୋନା ପ୍ରାର୍ଥନା କବିତାକୁ ପାଠ କରିବେ କବୟତ୍ରୀ ପୁଷ୍ପା ଧଳ ମହାପାତ୍ର। 2000 ମସିହା ଜୁଲାଇ 2 ତାରିଖ ପବିତ୍ର ରଥଯାତ୍ରା ଭଳି ଏକ ଶୁଭ ବେଳାରେ ଡକ୍ଟର ଇତି ସାମନ୍ତ ମାର ଭୂମିକା ନେଇ ଜନ୍ମ ଦିଅନ୍ତି କାଦମ୍ବିନୀକୁ, କାଦମ୍ବିନୀ ପତ୍ରିକାକୁ। ଯିଏ ଦିନେ ଏନ୍ତୁଡ଼ିଶାଳରେ କୁଆଁ କୁଆଁ ଡାକ ଦେଇଥିଲା, ଆଜି ସେ 20 ବର୍ଷର ପୂର୍ଣ୍ଣ ଯୌବନା ପାଲଟି ଯାଇଛି ଏବଂ ସାରା ଜଗତକୁ ଶୁଣାଇ ପାରୁଛି ତାର ପରିପକ୍ୱତାର ଡାକ, ଯାହାକୁ ଆଜି ସମସ୍ତେ ଡାକୁଛନ୍ତି କାଦମ୍ବିନୀ। ଆମ ପତ୍ରିକା ଏକ ପ୍ରିୟ ପାରିବାରିକ ବନ୍ଧନ। ଆଜି ଏହି ପ୍ରିୟ ପାରିବାରିକ କାଦମ୍ବିନୀ ପତ୍ରିକାର ସ୍ୱର୍ଣ୍ଣକ୍ଷେତ୍ର ବିଶେଷାଙ୍କ ସଂଖ୍ୟାକୁ ସମୀକ୍ଷା କରିବେ ସମାଲୋଚକ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ।
ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ରହିଛି କାଦମ୍ବିନୀ ଜୁଲାଇ 2020ର ସ୍ୱର୍ଣ୍ଣକ୍ଷେତ୍ର ସଂଖ୍ୟା। ଏହା ଭିତରେ କାଦମ୍ବିନୀ ପତ୍ରିକା ପ୍ରାୟ 20ଟି ବସନ୍ତ ଅତିକ୍ରମ କରିଯାଇଛି। ଯଦିଓ ଗୋଟିଏ ମଣିଷ ଜୀବନରେ 20 ବର୍ଷ ବିଶେଷ ଗୁରୁତ୍ୱ ରଖେ ନାହିଁ, କିନ୍ତୁ ଗୋଟିଏ ପତ୍ରିକା ପାଇଁ 20 ବର୍ଷ ଯଥେଷ୍ଟ ଅଧିକା। ମୁଁ ଧନ୍ୟବାଦ ଦେବି ପତ୍ରିକାର ସମ୍ପାଦିକା ଇତିଙ୍କୁ, ଯିଏକି ଦୀର୍ଘ 20 ବର୍ଷ ହେଲା ତାଙ୍କର ମାନସ କନ୍ୟାଟିକୁ ଏହି ପର୍ଯ୍ୟନ୍ତ ବଞ୍ଚାଇ ଆସିଛନ୍ତି। କେବଳ ବଞ୍ଚାଇ ଆସିନାହାନ୍ତି, ବଞ୍ଚାଇବା ଭଳି ବଞ୍ଚାଇ ପାରିଛନ୍ତି। ପୁଣି ତା'ର ନାମଟି ମଧ୍ୟ ଠିକ୍ ସେହି। କାଦମ୍ବିନୀର ଅର୍ଥ ହେଉଛି ମେଘମାଳା। ବୋଧହୁଏ ଜୁଲାଇ ମାସରେ ଏହି ପତ୍ରିକାଟି ପ୍ରଥମେ ଆବିର୍ଭାବ ହୋଇଥିଲା, ଆଲୋକ ଦେଖିଥିଲା। ତେଣୁ ଜୁଲାଇ ମାସ ହେଉଛି ବର୍ଷା ଋତୁ ଏବଂ କାଦମ୍ବିନୀର ଅର୍ଥ ହେଉଛି ମେଘମାଳା। ତେଣୁ ସେଇ ମେଘମାଳାକୁ ସାଥୀ କରି ଏ ପ୍ରଥମ ସୂର୍ଯ୍ୟାଲୋକ ଦେଖିଥିବାରୁ ଏହା ନାଁ ହେଉଛି କାଦମ୍ବିନୀ। ପ୍ରଥମେ ଆସିବା ପ୍ରଚ୍ଛଦ ପଟକୁ ଏବଂ ଏହି ପ୍ରଚ୍ଛଦ ପଟରେ ଆପଣ ଦେଖୁଥିବେ ଯେଉଁ ଚାରି ଜଣଙ୍କର ଫଟୋ ଦିଆଯାଇଛି, ଓଡ଼ିଶାର କଳା ଜଗତରେ ସେମାନଙ୍କର ଏକ ବିଶେଷ ପରିଚୟ ରହିଛି। ତେଣୁ ସେମାନଙ୍କୁ ଚାରିଜଣକୁ ଆଜି ଗୋଟିଏ ଜାଗାରେ ସଞ୍ଜୀବିତ କରିଛନ୍ତି ପତ୍ରିକାର ସମ୍ପାଦିକା। ତେଣୁ ପ୍ରଚ୍ଛଦପଟ ଅନ୍ତତଃ ଅନ୍ତ ସୁନ୍ଦର ହେଇଛି, କେବଳ ସୁନ୍ଦର ହେଇନି, ତା ଭିତରେ ଯେଉଁ ପେପର ଦିଆଯାଇଛି ବା କାଗଜ ଦିଆଯାଇଛି ତାହା ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଏବଂ ଦ୍ୱିତୀୟକୁ ଆସିବା, ଏବଂ ଯେହେତୁ ଗୋଟିଏ ପତ୍ରିକାର ସ୍ୱନକ୍ଷତ୍ର ଦିବସ, ଅର୍ଥାତ୍ ତା'ର ଜନ୍ମଦିନ, ଏବଂ ଏହି ଜନ୍ମଦିନ ପାଇଁ ଆମେ ନିଶ୍ଚିତ ଭାବରେ ବଡ଼ ବଡ଼ ଲୋକଙ୍କର ବା ଆମ ଗୁରୁଜନମାନଙ୍କର ଆଶୀର୍ବାଦ କାମନା କରିବା। ଏବଂ ଏହି ପତ୍ରିକାକୁ ଯେଉଁମାନେ ପ୍ରଥମରୁ ଆଶୀର୍ବଚନ ଦେଇଛନ୍ତି, ଯେଉଁମାନେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ତା ଭିତରେ ଅଛନ୍ତି ଆମର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହାପରେ ଆମେ ଆସିବା କାଦମ୍ବିନୀର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଖକୁ ଏବଂ ସେ ସଂକ୍ଷେପରେ ଏହାର ଇତିହାସ ଆମମାନଙ୍କୁ କହିଛନ୍ତି ଏବଂ ଯେଉଁମାନେ ଏହାର ପାଠକ ସେମାନଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁ କଟକ କଣ୍ଟକିତ ପଥ ଦେଇ ଆଜି କାଦମ୍ବିନୀ ଏହି ସମୟରେ ଆସି ପହଞ୍ଚିଛି, ତାର ଗୋଟିଏ ଛୋଟିଆ ଇତିହାସଟେ ଆମ ଆଗରେ ବଖାଣିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ପତ୍ରିକାର ସମ୍ପାଦିକା ଇତିଙ୍କୁ, ଯିଏକି ଜୀବନର ସମସ୍ତ ଶ୍ରେୟ ବା ଜୀବନର ସମସ୍ତ ପରିଶ୍ରମକୁ ସବୁବେଳେ ପାଇଁ ଏଥିରେ ଢାଳି ଦେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ତାଙ୍କ ସୂଚୀପତ୍ରକୁ ଦେଖିବା। ଏହି ସୂଚୀପତ୍ରର ସଜାଣିକୁ ଦେଖିଲେ ଆମେ ଜାଣିପାରିବା ଯେ ପତ୍ରିକାର ଗୁରୁତ୍ୱ କେମିତି ରହିଛି। ଏବଂ ତାପରେ ପରେ ଆସିଛି କିଛି ଲୋକମାନଙ୍କର ଶୁଭେଚ୍ଛା ବାର୍ତ୍ତା ଏବଂ କିଛି ଶୁଭେଚ୍ଛୁଙ୍କର ଆଶୀର୍ବାଦନ। ତା ଭିତରେ ଅଛନ୍ତି ମନୋଜ ଦାସ, ସାତକଡ଼ି ହୋତା, ଅନୁରାଧା ରାୟ, ବିଭୂତି ପଟ୍ଟନାୟକ, ଅରୁଣ କମଲ, ହରପ୍ରସାଦ ଦାସ, ସୁଚିତ୍ରା ଆୟାର, ପ୍ରତିଭା ଶତପଥୀ, ନୀଳାଦ୍ରିଭୂଷଣ ହରିଚନ୍ଦନ, ବିଜୟନ୍ତ ସିଂ ଇତ୍ୟାଦି ଓଡ଼ିଶାର ଅନେକ ଏବଂ ଓଡ଼ିଶା ବାହାର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ରହିଛି ଆଶୀର୍ବଚନ। ଆଶୀର୍ବଚନ ପରେ ଆସୁଛି ସମ୍ପାଦକୀୟ ଏବଂ ସମ୍ପାଦିକା ଏହାର ଗୋଟିଏ ଚମତ୍କାର ନାମକରଣ କରିଛନ୍ତି ବାତାୟନ। ବାତାୟନର ଅର୍ଥ ଝରକା ବା ଗବାକ୍ଷ। ଘରର ଗବାକ୍ଷ ଦେଇ ଆମେ ବାହାର ପୃଥିବୀକୁ ହିଁ ଦେଖିଥାଉ। ତେଣୁ ଏହି ବାତାୟନ ରୂପୀ ସମ୍ପାଦକୀୟରୁ ଦେଖିହେବ ଏହି ପତ୍ରିକା ଭିତରେ ରହିଥିବା ବିଭିନ୍ନ ଲେଖାକୁ ଏବଂ ଲେଖାର ମହତ୍ତ୍ୱକୁ। ତାପରେ ରହୁଛି ଦୀର୍ଘ 20 ବର୍ଷ ଇତିହାସର ଗୋଟିଏ ସ୍କେଚ୍, ଗୋଟିଏ ସାମାନ୍ୟ ସଂକେତ। ଏବଂ ଏହି ପରିପ୍ରେକ୍ଷୀରେ ସେ ମୁଖ୍ୟତଃ ଏହି 20 ବର୍ଷର ଇତିହାସକୁ ଆମକୁ ଦେଖାଇଛନ୍ତି, ସୂଚେଇଛନ୍ତି ଏବଂ ତା ସହିତ ସେ 20 ବର୍ଷର ପତ୍ରିକାର ପ୍ରଚ୍ଛଦ ପଟକୁ ଆମକୁ ଦେଖାଇଛନ୍ତି ଏବଂ ଏ ପ୍ରଚ୍ଛଦ ପଟ କାହିଁକି ଦିଆଯାଇଛି ତାର କାରଣ ମଧ୍ୟ ଆମକୁ ଦେଖାଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ବର୍ତ୍ତମାନ ଆମେ କେଉଁଭଳି ଏକ ସମୟ ଦେଇ ଗତି କରୁଛୁ। ଏ ସମୟ ହେଉଛି ଗୋଟିଏ ଯୁଦ୍ଧର ସମୟ, ଗୋଟିଏ ଅଦୃଶ୍ୟ ଶକ୍ତି ବିରୋଧରେ ସମଗ୍ର ବିଶ୍ୱର ସଂଗ୍ରାମ ଏବଂ ତାହା ହେଉଛି କରୋନା। ଏହାକୁ କରୋନା ଯୁଦ୍ଧ ମଧ୍ୟ ଆମେ କହୁଛୁ। ଏବଂ ଏହି କରୋନା ଯୁଦ୍ଧ ସମ୍ପର୍କରେ ଏଠି ସେ ଆମକୁ ସୂଚେଇ ଦେଇଛନ୍ତି ପ୍ରାୟ 4ଟି ପ୍ରବନ୍ଧ ମାଧ୍ୟମରେ। ତାକୁ ଆମେ ଫିଚର୍ କହିପାରିବା, କାରଣ ଗୋଟିଏ ପତ୍ରିକାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତା ଭିତରେ ଦିଆଯାଉଥିବା ଫିଚର୍। ଏବଂ ଏଥିରେ ମୁଖ୍ୟତଃ ଡକ୍ଟର ସରିତ କୁମାର ରାଉତ, ଡକ୍ଟର ଭୂପୁତ୍ର ପଣ୍ଡା, ଦୀପାଞ୍ଜଳି ବେହେରା ଏବଂ ପଞ୍ଚାନନ ସାହୁ, ଏହି ଚାରିଜଣଙ୍କର ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କରୋନାକୁ ଆଧାର କରି 4ଟି ଆଲେଖ୍ୟ ପ୍ରକାଶ ପାଇଛି। ଏବଂ ତାପରେ ଆସିଛି ସାହିତ୍ୟ ପୃଷ୍ଠା ଏବଂ ଚମତ୍କାର ନାମକରଣ କରିଛନ୍ତି କାଳଜୟୀ। ଏହି କାଳଜୟୀ ପୃଷ୍ଠାରେ ସେ ଜଣେ ଦିବଙ୍ଗତ ଗାଳ୍ପିକ କଥାକାର ବସନ୍ତ କୁମାର ଶତପଥୀଙ୍କର ଗୋଟିଏ ଗଳ୍ପକୁ ଦେଇଛନ୍ତି, ତା ନାଁ ହେଉଛି ଆଣ୍ଟି ରୋମାଣ୍ଟିକ୍। ପ୍ରକୃତରେ ପରିବେଶ ରୋମାଣ୍ଟିକ୍, କିନ୍ତୁ କଥାବସ୍ତୁ ହେଉଛି ଆଣ୍ଟି ରୋମାଣ୍ଟିକ୍। ଏହାର ପରିଣତି ଦୁଃଖଦାୟକ ଏବଂ ଏହାର ପରିଣତି ଭିତରେ ଗୋଟିଏ ଜୀବନର କିପରି ଇତି ଘଟୁଛି ତାକୁ ସେ ଏଠି ଚମତ୍କାର ଭାବରେ ଦେଖାଉଛନ୍ତି ଏବଂ ତା ସହିତ ସ୍ୱପ୍ନ ଦେଖୁଥିବା ପିଲାଟିର ଜୀବନ କିପରି ଆଣ୍ଟି ରୋମାଣ୍ଟିକ୍ ଭାବରେ ଗତିଶୀଳ ହୋଇ ଶେଷରେ ଏକ ମରୀଚିକାରେ ପରିଣତ ହେଉଛି, ତାକୁ ଚମତ୍କାର ଢଙ୍ଗରେ ଏ ଗଳ୍ପ ଭିତରେ ଦେଖାଯାଇଛି ଏବଂ ତା'ର ଗୋଟିଏ ସଂକ୍ଷେପ ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି ନମିତା ପ୍ରଧାନ। ଗାଳ୍ପିକ ବା ଗାଳ୍ପିକାମାନେ ଗଳ୍ପ ରଚନା କରିଛନ୍ତି ଯେଉଁ 9 ଜଣ, ସେମାନେ ଆମ ସମୟର ସମସ୍ତେ ହେଉଛନ୍ତି ପ୍ରତିଷ୍ଠିତ ଗାଳ୍ପିକ ଏବଂ ଗାଳ୍ପିକା। ସେମାନଙ୍କ ଭିତରେ ଅଛନ୍ତି ରଜନୀକାନ୍ତ ମହାନ୍ତି, ଦେବାଶିଷ ପାଣିଗ୍ରାହୀ, ଗାୟତ୍ରୀ ସରାଫ, ଜୟନ୍ତୀ ରଥ, ବିଜୟ ନାୟକ, ଭୀମ ପୃଷ୍ଟି, ନିତ୍ୟାନନ୍ଦ ପଣ୍ଡା, ହିରଣ୍ମୟୀ ମିଶ୍ର ଏବଂ ଇତି ସାମନ୍ତ। କରୋନା ସମୟରେ ଗୋଟେ ନାରୀର ସ୍ଥିତି କେତେ ଦୁର୍ବଳ, ଉପଭୋଗୀ ପୁରୁଷ ସମାଜର ତା'ର ଯେଉଁ କାମନା ପୀଡ଼ିତ ଜୀବନ ଏବଂ ଗୋଟେ ନାରୀ ଅସହାୟ ହେଇ କିପରି ଭାବରେ ବଞ୍ଚିବା ପାଇଁ ସଂଗ୍ରାମରତା, ତାର ଗୋଟିଏ ଚମତ୍କାର ଆଲେଖ୍ୟକୁ ଆମେ ଏହି ପର୍ଯ୍ୟାୟରେ ଇତିଙ୍କର ଏକ କଥା ଏକ ନୀରବ ସନ୍ଧ୍ୟା ଭିତରେ ପାଇବା। ଏବଂ ଏହାପରେ ପରେ ଆସିବା ଆମେ କବିତା ବିଭାଗକୁ। ଏହି କବିତା ବିଭାଗରେ ଆମେ ଓଡ଼ିଶାର 6 ଜଣ ବରିଷ୍ଠ କବି ଏବଂ କବୟିତ୍ରୀଙ୍କୁ ଭେଟିବା। ସେମାନଙ୍କ ଭିତରେ ଅଛନ୍ତି ଗିରିବାଳା ମହାନ୍ତି, ଶତ୍ରୁଘ୍ନ ପାଣ୍ଡବ, ଅପର୍ଣ୍ଣା ମହାନ୍ତି, ରକ୍ଷକ ନାୟକ, ବୀଣାପାଣି ପଣ୍ଡା ଏବଂ ସୁଚେତା ମିଶ୍ର। ଏବଂ ଏହି 6ଟି କବିତାର ଶିରୋନାମା ଯଥାକ୍ରମେ ହେଉଛି ଲଗାଣ ବର୍ଷା, ଗାନ୍ଧୀ କବିତା, ଶେଷ ପଥର ପଥିକ, ବିଷୟ ପ୍ରବେଶ, ଦଧିଚି ଏବଂ ନିର୍ବେଦ। ଏବଂ ମୁଖ୍ୟତଃ ଆମେ ଏହି 6ଟି କବିତା ଭିତରେ ସାମ୍ପ୍ରତିକ ସମାଜର ଏବଂ ସମୟର ଘଟିଯାଉଥିବା ଘଟଣା ଗୁଡ଼ିକୁ ଆମେ ଦେଖିବା। ଏହାପରେ ଆମେ ଆସିବା କାଦମ୍ବିନୀ ପରିକ୍ରମା ଏବଂ ସେଇ କାଦମ୍ବିନୀ ପରିକ୍ରମା ଭିତରେ ଆମେ ଦେଖିବା ଯେ ଗତ ସଂଖ୍ୟାରେ, ଜୁନ୍ ସଂଖ୍ୟାରେ ନିରୁପମା ଆଚାର୍ଯ୍ୟ ଏହାର ଯେଉଁ ବ୍ୟାଖ୍ୟା କରିଥିଲେ, ତା'ର ଆଲେଖ୍ୟଟି ଆ ଭିତରେ ଦେଖିବା। ଯଦିଓ ଆଲେଖ୍ୟ ବେଶ ସଂକ୍ଷିପ୍ତ, କିନ୍ତୁ ଭାବଗର୍ଭକ, ଚିନ୍ତା ପ୍ରସୂତ। ସେ ପ୍ରତ୍ୟେକ ବିଭାଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ଏବଂ ଏହି ବିଭାଗ ଭିତରେ ସଂଶ୍ଳିଷ୍ଟ ଥିବା ବିଭିନ୍ନ ବିଭାଗ ଗୁଡ଼ିକ କେତେ ପରିମାଣରେ ଆମର ମାନସକୁ ସନ୍ତୁଳିତ କରୁଛି, ଆମ ମାନସକୁ ପ୍ରଭାବିତ କରୁଛି, ତାର ଚିତ୍ର ଆମେ ନିରୁପମା ଆଚାର୍ଯ୍ୟଙ୍କ ଆଲେଖ୍ୟ ଭିତରେ ଦେଖିବାକୁ ପାଇବା। ଏବଂ ପରବର୍ତ୍ତୀ ସମୟରେ ଆସିବା ଆଉ ଗୋଟିଏ ବିଶିଷ୍ଟ ଦିଗ, ତାହା ହେଉଛି କାଦମ୍ବିନୀର ଖବର। ତେଣୁ ମୁଁ ସୂଚେଇ ଦେବାକୁ ଚାହେଁ, ଏ କାଦମ୍ବିନୀ ପତ୍ରିକା କେବଳ ପାରିବାରିକ ବନ୍ଧନ ତିଆରି କରୁନାହିଁ, ତା ସହିତ ଆମ ସମାଜରେ ଘଟିଯାଉଥିବା କିଛି ବିଶିଷ୍ଟ ଘଟଣାକୁ ମଧ୍ୟ ରୂପଦାନ କରୁଛି। ତେଣୁ ସମ୍ବାଦର ଦାୟିତ୍ୱ ମଧ୍ୟ ତୁଲଉଛି କାଦମ୍ବିନୀ। ଏବଂ ଆମ ସମୟରେ କିଛି ଲୋକ, କିଛି ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କର ମହାପ୍ରୟାଣ ଘଟିଛି, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରହିଛି ଏବଂ ଯେଉଁ ବିଶିଷ୍ଟ ଘଟଣା ଗୁଡ଼ିକ ଘଟିଯାଉଛି ତାର ମଧ୍ୟ ଏଠି ସେ ସୂଚନା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ବିଶେଷ କରି ଯେଉଁ ଯେଉଁ ନୂଆ ନୂଆ ଘଟଣା ଆ ଭିତରେ ଘଟିଯାଇଛି, ଧରନ୍ତୁ ସୁଶାନ୍ତ ସିଂ ଭଳି ଜଣେ କଳାକାରଙ୍କର ମୃତ୍ୟୁ ହେଇଛି, ଅର୍ଜୁନ ସେଠୀ ଜଣେ ରାଜନୈତିକ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ସନାତନ ରଥ ଜଣେ ଡକ୍ଟର, ନିତ୍ୟାନନ୍ଦ ଶତପଥୀ ଜଣେ ବିଶିଷ୍ଟ ସମାଲୋଚକ ଏବଂ ଲେଖକ, ମଦନ ମୋହନ ଦତ୍ତ ଏଇ ଯେଉଁ ବ୍ୟକ୍ତିମାନଙ୍କର ମହାପ୍ରୟାଣ ଘଟିଛି, ଏପରିକି ୱାଜିଦ ଖାଁ ପରି ସଙ୍ଗୀତଜ୍ଞ ପର୍ଯ୍ୟନ୍ତ, ମ୍ୟାଟ୍ ମୁରେ, ରାଜେନ୍ଦ୍ର ଗୋଏଲ, ବସନ୍ତ ରାଇଜି, ସେମାନଙ୍କ ପ୍ରତି ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଏବଂ ଆଉ ଖବର ଭିତରେ ରହିଛି, ଭାରତୀୟ ହେଲେ ଆମେରିକାର ଶୀର୍ଷ ବିଜ୍ଞାନୀ, ଅର୍ଥ ଲଗାଣ ସଂସ୍ଥାର ମୁଖ୍ୟ, ତାଙ୍କ ସମ୍ପର୍କରେ ରହିଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଛି, ସେ ସମ୍ପର୍କରେ ସମ୍ବାଦ ରହିଛି। ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ଭାବରେ ସାଇ ସାବିତ୍ରୀ ରଥ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। ଏବଂ ଯେଉଁ ଦୁଇ ନୂଆ ବିଶ୍ୱବିଦ୍ୟାଳୟ ହେଇଛି, ତାର ନୂଆ କୁଳପତିଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ଆମେ ଦେଖିବା ଯେ କେବଳ ସାହିତ୍ୟ ବା ପାରିବାରିକ କ୍ଷେତ୍ରରେ ସୀମାବଦ୍ଧ ହୋଇ ରହିନାହିଁ କାଦମ୍ବିନୀ, ସେ ମଧ୍ୟ ଆମକୁ ସମ୍ବାଦ ପରିବେଷଣ କରୁଛି, ଯେଉଁ ସମ୍ବାଦ ବର୍ତ୍ତମାନ ସମୟରେ ଘଟିଯାଇଛି। ଏବଂ ଭାଗ୍ୟବାଦୀମାନଙ୍କ ପାଇଁ ପୃଷ୍ଠାଟିଏ ମଧ୍ୟ ରଖାଯାଇଛି, ତାହା ହେଉଛି ଆମର ରାଶିଫଳ ବୋଲି ଆମେ ଯାହାକୁ କହୁଛୁ। ଏବଂ ଏଥିରେ ଯେଉଁମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ରହିଛି କିଛି ଆଲେଖ୍ୟ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ କାଦମ୍ବିନୀର ରୋଷେଇ, ଏବଂ ଏହି ରୋଷେଇ ପ୍ରେକ୍ଷାପଟରେ ସେ ଆଣିଛନ୍ତି ମାଣ୍ଡିଆ ସମ୍ପର୍କରେ। ଏବଂ ଏଇ ମାଣ୍ଡିଆ ସମ୍ପର୍କରେ ବିଭିନ୍ନ ପ୍ରକାର ରୋଷେଇ ସମ୍ପର୍କରେ ଆମକୁ ବିନ୍ଧ୍ୟବାସିନୀ ଜେନା ହିଁ କହିଛନ୍ତି। ଏବଂ ତାପରେ ରହିଛି ଘରକରଣା, ଏବଂ ଏଇ ଘରକରଣା ଭିତରେ କିପରି ନିଜ ଖାଦ୍ୟର ଯତ୍ନ ନିଆଯାଇପାରିବ ସେ ସମ୍ପର୍କରେ ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ଆସିଛି ଆମର ତରୁଣୀମାନଙ୍କ ଉଦ୍ଦେଶ୍ୟରେ ବା ତରୁଣମାନଙ୍କ ଉଦ୍ଦେଶ୍ୟରେ ବା ନାରୀମାନଙ୍କ ଉଦ୍ଦେଶ୍ୟରେ ରୂପଚର୍ଯ୍ୟା। ଏବଂ ଶେଷରେ କାଦମ୍ବିନୀ ଯେଉଁ ଦାୟିତ୍ୱ ନେଇଛି, ଯେଉଁ ସାମାଜିକ ପ୍ରତିବଦ୍ଧତା, ତାହା ହେଉଛି ତାର ସ୍ୱାସ୍ଥ୍ୟ ସୂଚନା। ଏବଂ ଏହି ସ୍ୱାସ୍ଥ୍ୟ ସୂଚନା ପର୍ଯ୍ୟାୟରେ ଆଜି ଆମକୁ ସେ କହିଛନ୍ତି ଅପସ୍ମାର ବା ମୂର୍ଚ୍ଛା ରୋଗ ସମ୍ପର୍କରେ, ଏବଂ ଏହି ରୋଗର ଲକ୍ଷଣ କ'ଣ, ଏ ରୋଗର କିପରି ଚିକିତ୍ସା କରାଯାଇପାରେ, ଏ ରୋଗ ପାଇଁ କିପରି ଭାବରେ ସତର୍କତା ଅବଲମ୍ବନ କରାଯାଇପାରେ, ଏ ସମ୍ପର୍କରେ ଚମତ୍କାର ସୂଚନା ହିଁ ଆମେ ଏହି କାଦମ୍ବିନୀ ପୃଷ୍ଠା ଭିତରେ ଦେଖିବାକୁ ପାଇବା ଏବଂ ସ୍ୱାସ୍ଥ୍ୟ ସୂଚନା ପ୍ରସଙ୍ଗରେ। ଏବଂ ଯଦି ସବୁ ଦୃଷ୍ଟିରୁ ଆମେ ବିଚାର କରିବା, କାଦମ୍ବିନୀ କେବଳ ପତ୍ରିକାଟିଏ ମାତ୍ର ନୁହେଁ, ଏହା ଗୋଟିଏ ଆନ୍ଦୋଳନରେ ପରିଣତ ହେଇଛି। ବହୁତ ହିଁ ଖୁବ୍ କମ୍ ପତ୍ରିକା ଓଡ଼ିଶାରେ ଯିଏକି ଆମର ବୌଦ୍ଧିକ ଆନ୍ଦୋଳନରେ, ପାରିବାରିକ ଆନ୍ଦୋଳନରେ, ସାମାଜିକ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି, ତା ଭିତରେ ନିଶ୍ଚିତ ଭାବରେ କାଦମ୍ବିନୀ ପତ୍ରିକା ଆସିବ। ତେଣୁ ମୁଁ କାଦମ୍ବିନୀକୁ ସାମାନ୍ୟ ପତ୍ରିକା ଭାବରେ ଗ୍ରହଣ କରେ ନାହିଁ, ତାକୁ ଏକ ଆନ୍ଦୋଳନ ଭାବରେ ଗ୍ରହଣ କରେ। ଏହି ଆନ୍ଦୋଳନ ବୌଦ୍ଧିକ ସ୍ତରରୁ ସାମାଜିକ ସ୍ତର ପର୍ଯ୍ୟନ୍ତ ପ୍ରଲମ୍ବିତ ହୋଇଯାଇଛି ଏବଂ ଏ 20 ବର୍ଷର ପ୍ରଲମ୍ବିତ ଜୀବନଧାରା ଭିତରେ କାଦମ୍ବିନୀ ଅନେକ ପାଟ ଝୁଣ୍ଟିଛି, ଅନେକ ପରିଶ୍ରମ କରିଛି। ତେଣୁ ଆଜି ସେ ପୂର୍ଣ୍ଣ ଯୌବନା, ପୂର୍ଣ୍ଣ ଗର୍ଭା, ଏବଂ ଆଶା କରିବା ଆଗାମୀ ଦିନରେ ଏ ଆମକୁ ଆହୁରି ସମ୍ଭାବନା ଏବଂ ସ୍ୱପ୍ନ ଦେଖେଇବେ ଏବଂ ସମ୍ଭାବନାରେ ଆମର ଆଦର୍ଶ ବା ସମ୍ଭାବନାରେ ଆମକୁ ନିଶ୍ଚିତ ଭାବରେ ଗୋଟିଏ ନୂଆ ସ୍ୱର ଶୁଣାଇବେ।
ଏହି 20 ବର୍ଷର ପୂର୍ଣ୍ଣ ଯୌବନା କାଦମ୍ବିନୀ ପାରିବାରିକ ପତ୍ରିକାର ସ୍ୱର୍ଣ୍ଣକ୍ଷେତ୍ର ବିଶେଷାଙ୍କରେ ରହିଛି ଅନେକ ରୋଚକ ବିଭାଗମାନ, ଯଥା ଗଳ୍ପ ରହିଛି, କବିତା, ସ୍ୱାସ୍ଥ୍ୟ, ରୋଷେଇ, ଏଭଳି ଅନେକ ଖବର ରହିଛି ଏଇ ଭିତରେ। ଏହାର ବିଶେଷ ଆକର୍ଷଣ ହେଉଛି ଏହି ବିଶେଷାଙ୍କରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଜଗତର 4 ଜଣ ନାୟିକାଙ୍କର ପ୍ରଚ୍ଛଦ ପୃଷ୍ଠା ମଣ୍ଡନ। ତେବେ ଏହି ଲକଡାଉନ ସମୟରେ ଘରେ ରହି ଏହି ବିଶେଷାଙ୍କଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାନ୍ତୁ। ସମୟକ ବିରତିର ବିରତି ପରେ ଗାଳ୍ପିକ ସୁରେନ୍ଦ୍ର ମିଶ୍ରଙ୍କ ଗଳ୍ପ ପେଟ। ବିରତି ପରେ ସୁସ୍ୱାଗତ। ପେଟ ନାଁଟି ଶୁଣୁ ଶୁଣୁ ଆପଣମାନେ ଭାବୁଥିବେ ଗଳ୍ପଟି ନିଶ୍ଚୟ କୌଣସି ଖାଦ୍ୟ ଉପରେ ପର୍ଯ୍ୟବେସିତ ହୋଇଥିବ, କିନ୍ତୁ ଏହା କି ପ୍ରକାରର ଖାଦ୍ୟ ଓ ତାହାର ପେଟ ସହିତ କି ସମ୍ପର୍କ ରହିଛି, ଆସନ୍ତୁ ଶୁଣିବା ଗାଳ୍ପିକ ସୁରେନ୍ଦ୍ର ମିଶ୍ରଙ୍କ ଠାରୁ ଗଳ୍ପ ପେଟ।
ଦୁର୍ନୀତି ଉପରେ ଗପଟା ନାଁ ହେଉଛି ପେଟ। ସେ ଅନେଇ ଦେଉଥିଲେ, ମୁରୁକି ହସୁଥିଲେ ଏବଂ ଟାଉ ଟାଉ କରି ଗିଳି ପକାଉଥିଲେ। ଅତି ସୂକ୍ଷ୍ମ ଭାବେ ନିପୁଣ କଳାକାରଟିଏ ପରି ଧୁରନ୍ଧର ସବୁ କିଛି ଗିଳି ପାରୁଥିଲେ। ଇଟା, ସିମେଣ୍ଟ, ବାଲି, ଗୋଡ଼ି, ଘର, ଡିହ, ସୁନା, ଲୁହା, ମଣିଷ, ପଣସ, ବନ୍ଧ, ବାଡ଼, ରାସ୍ତାଘାଟ, ବିଜୁଳି, ପାଣି, କାଗଜ, ହିସାବ, ପଶୁ, ଫସଲ, ହସ, ଆଶା, ସ୍ନେହ, ସୌଜନ୍ୟ, ଅଭାବ, ବିଭବ, ନୀତି, ନିୟମ, ଠାକୁର ଆଉ ଖଟୁଳି। ଲୋକେ ପ୍ରଥମେ ଧୁରନ୍ଧରଙ୍କ ଗିଳିବା ଦେଖି ହସିଲେ।
ତାପରେ ସେମାନେ ତାଟକା ହେଇ ତାଙ୍କୁ ଚାହିଁଲେ, ରାମ୍ପି ବିଦାରି ହେଲେ, କାନ୍ଦିଲେ, କୁଦିଲେ, କମ୍ପିଲେ ଓ ଶେଷକୁ ତୁନି ପଡ଼ିଗଲେ। ଯେଉଁ ପୁଞ୍ଜାକ ତାଙ୍କ ଆଗରେ ପ୍ରତିକ୍ରିୟା ପ୍ରକାଶ କରିବାର ସାହସ କରିଥିଲେ, ଧୁରନ୍ଧର ଜିଭ ବୁଲେଇ ତାଙ୍କୁ ସଫା କରିଦେଲେ। ତା ବୋଲି ସେ ଯେ କେବଳ ଗିଳୁଥିଲେ ତା ନୁହେଁ, ସେ ମଳତ୍ୟାଗ ବି କରୁଥିଲେ। ତାଙ୍କ ମଳ ସହିତ ସେ ଗିଳିଥିବା ନାନାଦି ଜିନିଷର ତସୁ ସବୁ ବାହାରୁଥିଲା। ସେଥିରେ ଟଙ୍କା ପଇସା, ଧାନ ଗହମ, ରୂପା ସୁନାଠୁ ଆରମ୍ଭ କରି ବେଳେବେଳେ କୋଠା ବାଡ଼ି ବି ଗଳି ପଡ଼ୁଥିଲା। ତାଙ୍କ ସେବାକାରୀ ଓ ପ୍ରଶଂସକମାନେ ମଳରୁ ସେସବୁ ଛାଣି ନେଉଥିଲେ। ମଳ ଛଣା ବେଳେ ଛଣାଳିଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଥିଲା। ଟଣା ଭିଡ଼ା, ଛଡ଼ାଛଡ଼ି, ଫୋପଡ଼ା ଫୋପଡ଼ି ହେଉଥିଲା। ଫଳରେ ସେମାନଙ୍କ ହାତ, ଗୋଡ଼, ଦେହ, ମୁହଁ ଓ ମୁଣ୍ଡରେ ମଳ ଭର୍ତ୍ତି ହୋଇଯାଇଥିଲା। କିନ୍ତୁ ସମସ୍ତେ ମଳମୟ ହେଇଯାଇଥିବାରୁ ତାଙ୍କୁ ଆଉ ମଳ ଗନ୍ଧଉନଥିଲା। ଅତ୍ୟଧିକ ଚକୁଟା ଘଣ୍ଟା, ଫିଙ୍ଗା ଫୋପଡ଼ାରେ ମଳର ଉତ୍କଟ ଗନ୍ଧ ବାହାରେ ଖେଳେଇ ହେଇଯାଉଥିଲା। ଦିନକୁ ଦିନ ଅଧିକରୁ ଅଧିକ ଲୋକ ଗନ୍ଧ ଶୁଙ୍ଘୁଥିଲେ, ମଳ ବିଷୟରେ ଆଲୋଚନା କରୁଥିଲେ। ମଳରୁ ମୁକ୍ତା ଖୁଣ୍ଟିବାର ଯୋଗ୍ୟତା ତଥା ଅଧିକାର ତାଙ୍କର ଅଛି ବୋଲି ଜିଦି କରି ଯାଇ ଧାଡ଼ିରେ ଛିଡ଼ା ହେଇଯାଉଥିଲେ। ଧୁରନ୍ଧରଙ୍କ ଚେଲାଙ୍କ ସଂଖ୍ୟା ହୁ ହୁ ହେଇ ବଢ଼ିଲା। ଦିନେ ସେମାନେ ଧୁରନ୍ଧରଙ୍କ ବେକରେ ଫୁଲମାଳ ଲମ୍ବେଇ ତାଙ୍କୁ ପଟୁଆରରେ ନେଇ ରାଜ୍ୟ ମୁଖ୍ୟଙ୍କ ପାଖରେ କଟାଳ କଲେ, ଆଜ୍ଞା, ଆପଣଙ୍କ ପରି ଗରିମାବନ୍ତଙ୍କ ଶାସନରେ ଯଦି ଗୁଣୀର ଆଦର ନ ହୁଏ ତାହେଲେ ବିଦ୍ରୋହ ହେବ। ମୁଖ୍ୟଙ୍କ ନାକରେ ପାଢ଼ରା ପୋକଟେ ପଶିଗଲା ଯେମିତି, ସେ କୁନ୍ଥେଇ କୁନ୍ଥେଇ ଛିଙ୍କିଲେ, କିସ ବିଦ୍ରୋହ ହେବ? କାହିଁକି? ଆମ ଓସ୍ତାଦଙ୍କୁ ମନ୍ତ୍ରୀ କରନ୍ତୁ, ତାଙ୍କ ଯୋଗ୍ୟତା ଗିଳିବା। ଜନତାଙ୍କର ଉଚ୍ଚାଟନରେ ଗଗନ ପବନ କମ୍ପି ଉଠିଲା। ଏତିକି ବେଳେ ଯାଇ କଥାର ମଞ୍ଜିକୁ ମୁଖ୍ୟ ଧରିପାରିଲେ। ଇଏ ତାହେଲେ ସେଇ ଗିଳାଳି ଯାହା ବିଷୟରେ ସେ ଗତ କିଛି ଦିନ ହେବ ଶୁଣି ଆସୁଛନ୍ତି। ଆଚ୍ଛା, ଆପଣ କ'ଣ କ'ଣ ସବୁ ଗିଳିପାରିବେ? ପଚାରିଲେ ମୁଖ୍ୟ। ନୂଆ ବୋହୂ ପରି ସରମିଗଲେ ଧୁରନ୍ଧର। ସବୁ, ତତେ ବି, ମନେ ମନେ କହିଲେ ସେ। ମୁଖ୍ୟଙ୍କ ପାଟି ମେଲା ହେଇଗଲା। କହିଲେ, ଆଁ? ଜନତା କହିଲେ, ସବୁ ସବୁ, ଟଙ୍କା ପଇସାଠୁ ଫାଇଲ ପତ୍ର, କଣ୍ଟ୍ରାକ୍ଟ, ଅଫିସ, ଚାଳ ଛାତ ସବୁ। ମୁଖ୍ୟ ଥରେ ଜନତା ଉପରେ ଆଖି ବୁଲେଇ ଦେଇ ଫୁସଫୁସ କରି ଧୁରନ୍ଧରଙ୍କ କାନ ପାଖରେ କହିଲେ, ଦୁଇ ତିନିଟା ବାରବିଜା ଭାରି ଉତ୍ପାତ କରୁଛନ୍ତି। ମୋରି ହାତରେ ଗଢ଼ିଥିଲି, ଏଇନେ ମୋ ମୁଣ୍ଡରେ କୁଦୁଛନ୍ତି, ଗିଳିପାରିବ? ଖାଲି ଆଙ୍ଗୁଳି ଦେଖେଇ ଦିଅନ୍ତୁ। ସେମିତି ମୁରୁକି ହସି କହିଲେ ଧୁରନ୍ଧର। ହେଲା ହେଲା। ଧୁରନ୍ଧରଙ୍କୁ ମନ୍ତ୍ରୀପଦ ମିଳିଲା। ତାଙ୍କ ଚେଲାମାନେ ତାଙ୍କୁ ନୂଆ ନୂଆ ଲୋଭନୀୟ ଜିନିଷମାନ ଦେଖେଇ ଗିଳିବାର ଅନୁରୋଧ କଲେ। ଚେଲାମାନଙ୍କର ପ୍ରେମପୂର୍ଣ୍ଣ ଆଗ୍ରହକୁ ସେ ଉପେକ୍ଷା କଲେ ନାହିଁ। ସେ ଆହୁରି ଆହୁରି ଗିଳିଲେ ଏବଂ ଅଧିକ ମଳତ୍ୟାଗ କରିବାର ଚେଷ୍ଟା କଲେ। ତାଙ୍କ ଚେଲାମାନେ ସାଙ୍ଗରେ ଟୋକେଇ ଧରି ଚଳପ୍ରଚଳ ହେଉଥିଲେ। ଓସ୍ତାଦ କେତେବେଳେ ବସି କୁନ୍ଥେଇ ଦେବେ କିଏ ଜାଣେ। ସେଇ ସେଇ ଜିନିଷ ଗିଳି ଗିଳି ଧୁରନ୍ଧରଙ୍କୁ ଚିଟା ଲାଗିଲା। ମନ ତାଙ୍କର ଖୋଜୁଥିଲା ଟିକେ ପରିବର୍ତ୍ତନ। ଆଖି ଦେଖୁଥିଲା ସପନ। ସବୁବେଳେ ତାଙ୍କ ଆଗରେ ନାଚୁଥିଲା ମୁଖ୍ୟଙ୍କର ଆସନ। ଆଉ କେଉଁ ଚିଜ ପ୍ରତି ସେ କେବେ ଏତେ ଆକର୍ଷିତ ହେଇନଥିଲେ। ଆକର୍ଷଣ, ଆକର୍ଷଣରୁ ମୋହ, ମୋହରୁ ମନରେ ଯେତେ ସବୁ ବିଭ୍ରାଟ। ଆସନ ନୁହେଁ ତ ସିଂହାସନ। ତା ଉପରେ ବସି ହେବ, ଶୋଇ ହେବ, ନାଚି ହେବ, ସେଠି ବସି ଖତେଇ ହେଇ ହେବ, ଛେପ ପକେଇ ହେବ, କୁତୁରେଇ ଚିମୁଟି ଲୋକଙ୍କୁ ବେଦମ କରିଦେଇ ହେବ। ସବୁଠୁ ବଡ଼ କଥା ହେଉଛି ତା ଉପରେ ବସି ବେଦରେ ଗାର ଟାଣି ହେବ। ମୁଖ୍ୟ କେତେଦିନ ହେବ ଭାରି ବିବ୍ରତ ଥିଲେ। ସେ ଯେତେବେଳେ ଢୋଳଉଥିଲେ, ଗୋଟେ ଉତ୍ପାତିଆ ତାଙ୍କୁ ବଡ଼ ହରକତ କରୁଥିଲା। ସେ ସେତେବେଳେ ତାଙ୍କ ନାକରେ କାଠି ଭର୍ତ୍ତି କରିଦେଉଥିଲା। ସେ ଛିଙ୍କି ଛିଙ୍କି ନୟାନ୍ତ ହେଇଯାଉଥିଲେ। ତାଙ୍କ ଭାଷଣ ସମୟରେ ସେ ତାଙ୍କୁ ନୃଶଂସଙ୍କ ପରି କୁତରଉଥିଲା। ଅକାରଣେ ହସି ହସି ମୁଖ୍ୟଙ୍କର ମୁହଁ ବିକୃତ ହେଇଯାଇଥିଲା। ସେ ଧୁରନ୍ଧରଙ୍କୁ ଡାକି କହିଲେ, ଶୈତାନଟାର ଜଲ୍ଦି ବ୍ୟବସ୍ଥା କର। ଧୁରନ୍ଧର ମୁଣ୍ଡ ଟୁଙ୍ଗାରି ମୁଖ୍ୟଙ୍କୁ ଅନେଇଲେ ଓ ମୁରୁକି ହସିଲେ। ତାଙ୍କ ମୁରୁକି ହସା ଦେଖି ମୁଖ୍ୟ ହାଉଳି ଖାଇଲେ, ଇଲୋ ମୋ ବୋଉଲୋ। ତାପରେ ସେ ମତେ ବୋଲି କହିଛନ୍ତି, ଧୁରନ୍ଧର ଜିଭ ବୁଲେଇ ମୁଖ୍ୟଙ୍କୁ ସଫା କରିଦେଲେ। ସଙ୍ଗେ ସଙ୍ଗେ ଲୋକମାନେ ଜୟଶ୍ରୀ ଧୁରନ୍ଧର ଧ୍ୱନି ଦେଇ ତାଙ୍କୁ କାନ୍ଧରେ ବସେଇ ସିଂହାସନ ଉପରେ ବସେଇଦେଲେ। ବଡ଼ ଫର୍ଚା ଆସନ। ଧୁରନ୍ଧରଙ୍କର ସେଥିରେ ଗୋଡ଼ ହାତ ଲମ୍ବେଇ ବସିଲେ ଓ ହି ହି ହେଇ ହସିଲେ। ଏତେ ଆରାମ! ସିଂହାସନରେ ବସିବା ମାତ୍ରେ ତାଙ୍କର ଶୋଇବାକୁ ଇଚ୍ଛା ହେଲା। ସେ ନ ଶୋଇ ପ୍ରଥମେ ବସି ବସି ଖାଲି ଢୋଳେଇଲେ। ଆବୁର ଜାବୁର ଗିଳିବାକୁ ଧୁରନ୍ଧରଙ୍କର ଆଉ ଇଚ୍ଛା ହେଲା ନାହିଁ। ଅତି ସୌଖିନ ଦ୍ରବ୍ୟଟି ଆଖିରେ ପଡ଼ିଲେ ଯାଇ ସେ ଗିଳୁଥିଲେ। ଫଳରେ ତାଙ୍କ ମଳତ୍ୟାଗର ପରିମାଣ ବି କମିଗଲା। ଏମିତି ହେଲା ଯେ ତାଙ୍କ ପ୍ରିୟତର ଓ ପ୍ରିୟତମ ଚେଲାଙ୍କ ପାଇଁ ସେ ଅନେକ ସମୟ ଧରି ବସି କୁନ୍ଥେଇଲେ ବି କିଛି ବାହାରିଲା ନାହିଁ। ଫଳରେ ଚେଲାମାନଙ୍କ ଭିତରେ ଅଶାନ୍ତି ବ୍ୟାପିଲା। ଚେଲାଙ୍କର ମୌନ ଅଭିମାନକୁ ଧୁରନ୍ଧର ବୁଝୁଥିଲେ, କିନ୍ତୁ ତାଙ୍କୁ ଆସନ ଉପରେ ଶୋଇ ରହିବାକୁ ଏତେ ଭଲ ଲାଗୁଥିଲା ଯେ କାହା ମାନ ଅଭିମାନରେ ବିବ୍ରତ ନ ହେଇ ସେ ବର୍ଷେ କାଳ ଶୋଇଗଲେ। ଧୁରନ୍ଧରଙ୍କ ଘୁଙ୍ଗୁଡ଼ିରେ ଘରର ଛାତ ଉଠୁଥିଲା ପଡ଼ୁଥିଲା।
ତାଙ୍କ ଘୁଙ୍ଗୁଡ଼ି ସହ ତାଳ ଦେଇ ବାହାରେ ପ୍ରବଳ ପାଟିତୁଣ୍ଡ ଶୁଭୁଥିଲା। ଧୁରନ୍ଧରଙ୍କର ଚେଲା 2 ଜଣ ତାଙ୍କ ପାଦ ପାଖରେ ଆଣ୍ଠେଇ ପଡ଼ି କୁହାଡ଼ ଛାଡ଼ୁଥିଲେ, ଛାମୁ, ଛାମୁ। ଧୁରନ୍ଧରଙ୍କର ଆଖି ଖୋଲିଗଲା। ସେ ବିଳିବିଳେଇଲେ, କିଏ, କିଏ? ଛାମୁ ବିଭ୍ରାଟ। ଚେଲାଦ୍ୱୟ ତାଙ୍କୁ ମୁଣ୍ଡିଆ ମାରିବା ଭିତରେ ଗୁହାରି କଲେ, ବିଭ୍ରାଟ ମୋ ରାଜ୍ୟରେ କୋଉଠି? ଦରବାର ବାହାରେ ମହାପ୍ରଭୁ। ଧୁରନ୍ଧର ସିଂହାସନରୁ ଡେଇଁ ପଡ଼ିଲେ। ବଡ଼ ବଡ଼ ପାହୁଣ୍ଡ ପକାଇ ସେ ଦରବାର ବାହାରକୁ ଆସିଲେ। ବାହାରେ ଜନତାର ସମୁଦ୍ର। ଜନତା ଗୋଟାଏ ମେଳି କରି ଛିଡ଼ା ହେଇଛି ଓ ଚିତ୍କାର କରୁଛି। ମେଳି ମଝିରେ ଯେଉଁ ଦୃଶ୍ୟଟି ଧୁରନ୍ଧରଙ୍କ ଆଖିରେ ପଡ଼ିଲା, ତା ଦେଖି ତାଙ୍କ ହୃତ୍ପିଣ୍ଡ କମ୍ପିବାକୁ ଲାଗିଲା। ମେଳି ମଝିରେ ତାଙ୍କରି ପାରିଷଦ ବର୍ଗ, ମନ୍ତ୍ରୀ, ସେନାପତି, କଟୁଆଳ ଓ ରାଜପୁରୋହିତ। କଟୁଆଳ ଗିଳି ଦେଇଛନ୍ତି ସେନାପତିଙ୍କ ମୁଣ୍ଡ, ରାଜପୁରୋହିତ ଗିଳିଛନ୍ତି ମନ୍ତ୍ରୀଙ୍କର ମୁଣ୍ଡ। ମୁଣ୍ଡ ତାପରେ ବେକ ଓ ହାତ କହୁଣି ଯାଇ ସେମାନେ ଗିଳିଲେ, କିନ୍ତୁ ଗଣ୍ଡି ଗୁଡ଼ାକ ଗିଳି ପାରୁନାହାନ୍ତି। ମନ୍ତ୍ରୀ ଓ ସେନାପତିଙ୍କ ଜିଅନ୍ତା ଗଣ୍ଡି ଦୁଇଟା ଭୀଷଣ ଯନ୍ତ୍ରଣାରେ ଛଟପଟ ହେଉଛି। ଧୁରନ୍ଧର କ୍ରୋଧରେ ଅସ୍ଥିର ହେଲେ। ସେ ଭାବିଲେ ତଳକୁ ଡେଇଁବେ ଓ ରାଜ୍ୟଦ୍ରୋହୀ ଗୁଡ଼ାଙ୍କୁ ଏକାଥରେ ଚଳୁ କରିଦେବେ। ଧୁରନ୍ଧର ମୁଣ୍ଡ ସଜାଡ଼ି ଡେଇଁବାକୁ ଉଦ୍ୟତ ହେଲେ। ମୁରୁକି ହସା ମୁହଁଟିଏ ତାଙ୍କର ଅତି ନିକଟରେ। ଏ ଅସମୟରେ ହସ? ଧୁରନ୍ଧର ତା ଆଡ଼କୁ ଉହୁଁକି ଆସିଲେ। ମୁରୁକି ହସାର ପାଟି ଆଁ ହେଲା, ମସ୍ତ ବଡ଼ ଆଁ। ମୁହୂର୍ତ୍ତକ ଭିତରେ ସେ ଆଁ ଭିତରୁ ଜିଭଟିଏ ଆସି ଧୁରନ୍ଧରଙ୍କୁ ତା ଭିତରକୁ ଟାଣି ନେଇଗଲା। କଥା ହେଉଛି, ବାବୁ ଧୁରନ୍ଧର ହେଉଛନ୍ତି ଖୁବ୍ ଦୁର୍ନୀତିଖୋର। ଆଉ ଏବେ ଯେମିତି ଦେଖାହେଉଛି, ଦୁର୍ନୀତି ଯିଏ କଲା ଯେ ତା ପାଖରେ ସମର୍ଥକଙ୍କର କେତେବେଳେ ବି ଅଭାବ ନାହିଁ, କାରଣ ତାଙ୍କୁ ବି ସେ ଯଦି ସହଯୋଗ କରିବେ ତାଙ୍କୁ ବି ସେଥିରୁ କିଛି ମିଳିଯିବ। ତେଣୁ ସେ ବି ସମର୍ଥକ ଯୋଗାଡ଼ କରିପାରିବେ, କାରଣ ସେ ଦେଇପାରିବେ। ଯିଏ ଦୁର୍ନୀତିଖୋର ନୁହଁ ସେ ଦେଇପାରିବନି, ତେଣୁ ବର୍ତ୍ତମାନ ସମର୍ଥକ ବି ଯୋଗାଡ଼ କରିପାରିବନି। ତେଣୁ ଧୁରନ୍ଧର ଏଇ ସମର୍ଥକଙ୍କ ସାହସରେ ଯାଇଛନ୍ତି ଯେ ରାଜନୀତି କରିବେ, ମନ୍ତ୍ରୀପଦ ପାଇବେ। ମନ୍ତ୍ରୀପଦ ବି ପାଇଛନ୍ତି। ତାପରେ ତାଙ୍କର ଇଚ୍ଛା ହେଇଛି, ସେ ଯେହେତୁ ତାଙ୍କର ଅଧିକରୁ ଅଧିକ ନେବାର ଇଚ୍ଛା, ତାଙ୍କର ଇଚ୍ଛା ହେଇଛି ସେ ମୁଖ୍ୟ ହେବେ ଶାସନର, ରାଜ୍ୟର। ତେଣୁ ସେଇ ଉପାୟରେ ସେ ମୁଖ୍ୟ ବି ହେଇଛନ୍ତି। ମୁଖ୍ୟ ହେଲା ପରେ ଦୁର୍ନୀତିର ପୁଣି କେତେ କରିବେ, ସେ କରିଚାଲିଛନ୍ତି। କୌଣସି ସମୟରେ ଗୋଟେ ସେ ଥକି ପଡ଼ିଛନ୍ତି। ସେତେବେଳେ ଅନ୍ୟମାନେ ଯେଉଁମାନେ ତାଙ୍କ ପଛରେ ଥିଲେ, ସେମାନେ ବି ସେଇଭଳି ଆଶା କରିଛନ୍ତି, ସେମାନେ ବି ସମର୍ଥକ ଯୋଗାଡ଼ କରିକିରି ମାଡ଼ି ଆସିଛନ୍ତି ତାଙ୍କଠୁ। ଶେଷକୁ ସେମାନେ ତାଙ୍କଠୁ ବି ଗାଦି ଛଡ଼େଇ ନେଇଯାଇଛନ୍ତି। ଏଇ ହେଉଛି ବିଷୟବସ୍ତୁ।
ଗାଳ୍ପିକ ସୁରେନ୍ଦ୍ର ମିଶ୍ରଙ୍କର ଏହା ଏକ ସମାଲୋଚନା ଧର୍ମୀ ଗଳ୍ପ ଅଟେ। ଏହିଭଳି କିଛି ଗଳ୍ପ ପାଇଁ ଗାଳ୍ପିକ ସୁରେନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ସମୟ ଆଉ ଏକ ବିରତିର। ବିରତି ପରେ କବିତା କରୋନା ପ୍ରାର୍ଥନା, କବୟିତ୍ରୀ ପୁଷ୍ପା ଧଳ ମହାପାତ୍ର। ବିରତି ପରେ ସ୍ୱାଗତ। ଆଜିର କବିତାରେ କବିତା କରୋନା ପ୍ରାର୍ଥନା ଏବଂ କବୟିତ୍ରୀ ପୁଷ୍ପା ଧଳ ମହାପାତ୍ର।
କବିତାର ଶୀର୍ଷକ କରୋନା ପ୍ରାର୍ଥନା। ହେ ମାନବ, ଜିଣିଲ ଭୂଗୋଳ, ଜିତିଲ ଖଗୋଳ, ଜହ୍ନ ମଙ୍ଗଳ, ଶବ୍ଦଭେଦୀ ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ରେ ପରମାଣୁର ଡେଣା, ଈଶ୍ୱର କଣିକା, ଆକାଶ ଗଙ୍ଗା, ମାୟାବ୍ରତ ଆଦି ଶବ୍ଦରୁ ଆଦିମ ରହସ୍ୟ। ଅହଂ ଦେଖି ହସିଲେ ଈଶ୍ୱର, ଅହଂ ଦେଖି ହସିଲେ ଈଶ୍ୱର, ଫୁଲ କେଶରରେ ତକ୍ଷକ ଆସିବା ପରି, ଫୁଲ କେଶରରେ ତକ୍ଷକ ଆସିବା ପରି ଭିଆଇଲେ ଅସୀମ ଶକ୍ତିର ଅଦୃଶ୍ୟ ଭୂତାଣୁ। ସବୁ ଯେମିତି ଠପ୍ ହୋଇଯାଇଛି, ସବୁ ଯେମିତି ଠପ୍ ହୋଇଯାଇଛି, ବୁଦ୍ଧି ବଳ କୌଶଳ। ସଙ୍ଗରୋଧ ଗୃହବନ୍ଦୀର ଗବାକ୍ଷରୁ ଶୁଭୁଛି କେବଳ କାକୁସ୍ଥର ସ୍ୱର। ହେ ଈଶ୍ୱର, ଘେନ ପ୍ରାର୍ଥନା ଆମର, ଫେରାଇ ଦିଅ କଳ କାକଳିର କୋଳାହଳ। ଏ ମଣିଷ ସମାଜ ଜଳ, ସ୍ଥଳ, ଆକାଶ, ଜହ୍ନ, ମଙ୍ଗଳ ସବୁକିଛି ହାସଲ କରିସାରିଲା ପରେ, ଜିତି ସାରିଲା ପରେ ସେ କେମିତି ଗୋଟେ ସାଧାରଣ ଅଦୃଶ୍ୟ ଭୂତାଣୁ ପାଖରେ ଅସହାୟ ହୋଇପଡ଼ିଛି। ସେ ସମଗ୍ର ମାନବ ସମାଜକୁ, ସମଗ୍ର ବିଶ୍ୱକୁ କେମିତି କରାୟତ୍ତ କରିକି କରୋନା ରଖିଛି।
କବୟିତ୍ରୀ ପୁଷ୍ପା ଧଳ ମହାପାତ୍ରଙ୍କର ଏହା ଏକ ସମୟ ଉପଯୋଗୀ କବିତା ଅଟେ, ଯାହା ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ତେବେ ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।